ଦେଖି ନିଅନ୍ତୁ, କାଲିଠୁ ଏତେ ବର୍ଷା ହେଇଛି ଯେ ଆଜି ପୁରା ମେଘ, ପୁରା ଆକାଶ ମେଘାଚ୍ଛନ୍ନ ଦେଖାହେଉଛି, କୁଡ଼ିଆ କୁଡ଼ିଆ ଦେଖାହେଉଛି, ଯେମିତି କୁଡ଼ି ଭର୍ତ୍ତି ହେଲା ପରି ପୁରା ମେଘ ଭର୍ତ୍ତି। ବାବାରେ, କେତେ ମେଘ! ଆଉ ଫ୍ରେଣ୍ଡ, ଦେଖି ନିଅନ୍ତୁ, ରାସ୍ତା କେତେ ଓଦା ହେଇଛି। ବର୍ଷା ହେଉଛି, ଝିପ୍ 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 ବର୍ଷା ହେଉଛି। କେତେ ବର୍ଷା ବି ହେଇଛି ଏଠି, କେତେ ପାଣି ବି ଜମିଛି, ପ୍ରବଳ ପାଣି ଜମିଛି। ଆଉ ପୁରା ପାଗ ପୁରା ଖରାପ ଦେଇଛି। ଏତେ ଜୋରରେ ଖରା ହେଉଥିଲା, ପୁଣି ଲଗାତାର 2 ଦିନ ହେଲାଣି ପୁରା ବର୍ଷା ଚାଲିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳୁ ସକାଳୁ ବର୍ଷା ଏତେ ଜୋରରେ ହେଉଛି ଯେ ମାନେ ସବୁ ଘର ଦ୍ୱାର, ଏ ତଳ ଗୁଡ଼ାକ ସବୁ କେତେ ଅସନା ହେଇଛି। ମାଟି ଫାଟି ସବୁ ବର୍ଷା ପାଣି ପଡ଼ିକି କାଲି ରାତିରେ ଛିଟକା ମାରିକି ସବୁ କେତେ ଅସନା ହେଇଛି। ଏଠି ବି ସବୁ ଏମିତି ଅସନା ହେଇଛି। ଏଇ ତଳ ଗୁଡ଼ାକ ବି ସବୁ ପାଣି ପଡ଼ିକି ସବୁ ଅସନା ହେଇଛି। ମୁଁ କହିଲି ଏକାଥରେ ବର୍ଷା ଛାଡ଼ିଲେ ଭଲ କରି ଗୋଟେ ପୋଛା ହେବ, କାହିଁକିନା ଏଇନେ ପୋଛିଲେ ପୁଣି ବର୍ଷା ତ ଲାଗି ରହିଛି। ତେଣୁକରି ମୁଁ ଆଉ ପୋଛାପୋଛି କରିନି, ସେମିତି ପଡ଼ିଛି ସବୁ। ଖରା ପାଗ ହେଲେ ଭଲ କରି ଗୋଟେ ପୋଛାପୋଛି ହେବ। ଏଇ ଖଣ୍ଡକ ଯାକ ଟିକେ ମାଟି ବର୍ଷା ପାଣିରେ ପଡ଼ିକି ସବୁ ପରିଷ୍କାର ହେଇଛି, କରିଦେବି। ମାଟି ପଡ଼ିକି ଅସନା ହେଇଛି। ଆଉ ଆଜି ତ ସଣ୍ଡେ, ସଣ୍ଡେରେ ତ ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟରେ କ'ଣ ହେବ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ବ୍ରେକଫାଷ୍ଟ ପାଇଁକା ବ୍ରେକଫାଷ୍ଟରେ ଆମ ବାବୁ ଯାଇଛନ୍ତି, କ'ଣ ଆଳୁଚପ, ମଟର ତରକାରୀ, ବରା କ'ଣ ଆଣିବେ ବୋଲି କହିଛନ୍ତି। ମୁଁ ଅପେକ୍ଷା କରିଛି କ'ଣ ଆଣିବେ, ସେଇ ଅନୁସାରେ ବ୍ରେକଫାଷ୍ଟ ହେବ। ମୁଁ ତ ନେଇଛି, ମୁଁ ଗାଧେଇ ପାଧେଇ ସାରିଲାଣି। ଏତେ ଜୋରେ ଭୋକ ଲାଗିଲାଣି ଯେ ମୁଁ ଯାଉଛି ଟିକେ ବାଦାମ ପକୋଡ଼ି ଅଛି, ଟିକେ ବାଦାମ ପକୋଡ଼ି ଖାଇବା। ଆଉ ଏବେ ଟିକେ ବସିବା, ବାଦାମ ପକୋଡ଼ି ଟିକେ ଖାଇଦେବା, କାହିଁକିନା କ'ଣ ସବୁ ଜଳଖିଆ ଆଣିବେ ବୋଲି କହିଛନ୍ତି, କାହିଁ ଏତେବେଳେ ଯାଏଁ ତ ଆଣିନାହାନ୍ତି। ଅପେକ୍ଷା କରିଛି, କ'ଣ ଆସିଲେ ରୋଷେଇ ହେବ, ବ୍ରେକଫାଷ୍ଟ କରିବା। ନିଶ୍ଚିତ ଭାବରେ ଉପମା କି ରୁଟି ଟିକେ ଯାହାହେଲେ ହେବ। ଆଉ ଦେଖାଯାଉ, ଆଗ ଆସୁ, କ'ଣ ହେବ କ'ଣ ନାହିଁ। ଏବେ ଯିବା ଖାଇବା। ଏଠି ବାଦାମ ପକୋଡ଼ି ରଖିଛି, ଟିକେ ବାଦାମ ପକୋଡ଼ି ଖାଇଦେବା। ଏ ପାଗକୁ ଭୋକ ଲାଗିଲାଣି, ଗାଧେଇ ପାଧେଇ କେତେବେଳୁ ବସିଲାଣି ଖାଇବି ବୋଲି। ବାଦାମ ପକୋଡ଼ି ଦୁଇଟା ଆଗ ପାଟିରେ ପକେଇ ଦିଏ। ଏ ପାଗକୁ ଟିକେ ବାଦାମ ପକୋଡ଼ି, ମିକ୍ସଚର, ପିଆଜ ଏଗୁଡ଼ା ସବୁ ଟିକେ ପକେଇଲେ ଭଲ ଲାଗିବ। ଯାହା ଟିକେ ଚୋବେଇ ଦିଏ, ବଢ଼ିଆ ଲାଗୁଛି ବାଦାମ ପକୋଡ଼ି। ପ୍ରବଳ ବର୍ଷା ହେଲାଣି। ବର୍ଷା ପାଗକୁ ଖାଲି ମୁଢ଼ି, ମିକ୍ସଚର, ପିଆଜ, କଞ୍ଚା ଲଙ୍କା ସବୁ ପକେଇ ପାଗ କରି ଗୋଟେ କାମ। ଆଉ ଗୋଟେ ମୁଢ଼ି ଆଣିଦେଲ। ମୁଢ଼ି ବାଲା ଯାଉଛି କେତେ, ମୁଢ଼ି ଦୁଇଟା ଆଣୁନ। ମୁଢ଼ି ମିକ୍ସଚର ଖାଇବା ଏଇ ବର୍ଷା ପାଗକୁ। କ'ଣ ଜଳଖିଆ ଆସୁଛି ଆସିଲେ ଆପଣଙ୍କ ଦେଖା ହେବା, କଥା ହେବା। ଆସିଗଲା ବରା, ଆଳୁଚପ, ମଟର ତରକାରୀ। ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସୁଛି। ଆସିଯାଇଛି ଖାଲି ଗରମ ଗରମ ବରା ଆସିଛି, ଗରମ ଗରମ ବରା ଆଉ ଗରମ ଗରମ ମଟର ତରକାରୀ, ଟେଷ୍ଟି ଟେଷ୍ଟି ମଟର ତରକାରୀ। କୋଉଥିରେ ଖାଇବୁ? ଫ୍ରେଣ୍ଡସ୍, ବରା ତ ଆସିଛି, ମଟର ତରକାରୀ ତ କିଣା ହେଇକି ଆସିଲାଣି। ଆଉ ଖାଲି ରୁଟି ଟିକେ ଆମ ବାବୁ ଏକା ଖାଇବେ, ତାଙ୍କ ପାଇଁ ଖାଲି 3ଟା ଖଣ୍ଡେ ରୁଟି ହେବ, କି 5ଟା ଖଣ୍ଡେ, 4ଟା 5ଟା ଖଣ୍ଡେ ରୁଟି ହେବ। ଅଟା ଗୁଳା ଥୁଆ ହେଇଛି ଏଠି। ଆଉ ରୁଟି ଟିକେ କରିଦେବା। ପୁଅ ତ କହିଲା ମୁଁ ଖାଲି ବରା ମଟର ତରକାରୀ ଖାଇବି। ମଞ୍ଚା ତ କହିଲା ସିଏ ବି ସେଇ ଖାଲି ବରା ମଟର ତରକାରୀ ଖାଇବ। ଆଉ ବାବୁଙ୍କ ପାଇଁ ଖାଲି 4ଟା ରୁଟି ହେବ, ସେ 2ଟା ରୁଟି ଖାଇବେ। ମୁଁ ଯଦି ହେବ ଯୋଡ଼େ ରୁଟି ଖାଇବି। ବାସ୍, ବ୍ରେକଫାଷ୍ଟ ରେଡ଼ି। ଏବେ ଯିବା ରୁଟି କରିବା ଆଉ ଦେଖିବା।
ରୁଟି, ତରକାରୀ, ବରା ସବୁ ଖାଇବା ପିଇବା ସରିଲେ ପୁଣି ଲଞ୍ଚ ହେବ। ଲଞ୍ଚରେ ପୁଣି କ'ଣ କ'ଣ କରିବା? ଆଜି ଗୋଟେ ବର୍ଷା ପାଗ, ଗୋଟେ କ'ଣ କରିବା ସଣ୍ଡେ ସ୍ପେଶାଲ, ଦେଖିବା କ'ଣ ହେଉଛି ଭଲ ମନ୍ଦ। ରୁଟି କରିସାରିଲା ପରେ ଫ୍ରେଣ୍ଡସ୍, ଆମ ସାଙ୍ଗରେ ପୁଣି ଦେଖା ହେବା। ଏବେ ବରା ମଟର ତରକାରୀ ଆସିଛି, ଏବେ ଯିବା ଖାଇଦେବା ଟିକେ ନାକୁ ବରା ତରକାରୀ। ବଢ଼ିଆ ବରା ହେଇଛି, ଟେଷ୍ଟି ଟେଷ୍ଟି। ତରକାରୀଟା ବଢ଼ିଆ ହେଇଛି ନା। ଲୁଣ ସୁଜି ପକେଇ ଦେଇଛି, ପାଣି ପଡ଼ିବ।
ଜନ୍ ଚିପ୍ସ କିଣିକି ଆଣିବୁ, ତୁ ନେଇ ଆସିବୁ, ମୁଁ ସେଠି ପଇସା ପଠେଇଦେବି।
ବଢ଼ିଆ ଟ୍ରଫିଟେ ଯାଉଛି, ବଡ଼ ଟ୍ରଫିଟେ। କ'ଣ କେଜାଣି ଟ୍ରଫି। ବଢ଼ିଆ ଟ୍ରଫିଟେ ବଡ଼ଦାଣ୍ଡରେ ଯାଉଛି, କେତେ ବଡ଼ ଟ୍ରଫି। ହଲ୍ଲା କରିକି ଯାଉଛନ୍ତି ସବୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସକାଳେ ତ ଏତେ ଜୋରେ ବର୍ଷା ହେଉଥିଲା, କେତେ ଖରା ଆସିଲାଣି। ଏଡ଼େ ଜୋରେ ଖରା ଆସିଲାଣି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଖରା, କେଡ଼େ ଜୋରେ ଖରା। ପାଣି ଭର୍ତ୍ତି ହେଇଛି କିନ୍ତୁ ପ୍ରବଳ ଖରା। ଏଡ଼େ ଜୋରେ ଖରା ବାବାରେ। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ଖରା ଆସିଲାଣି। ଫ୍ରେଣ୍ଡସ୍, ଏବେ ଯିବା ତ ଲୁଗାପଟା ସବୁ ସଫା ହେଇକି ଥୁଆ ହେଇଛି, ଯାଉଛି ଯିବି ଟିକେ ଶୁଖାଶୁଖି କରିଦେବା। ଖାଇବା ପିଇବା ତ ବ୍ରେକଫାଷ୍ଟ ସରିଗଲା, ବରା ମଟର ତରକାରୀ ସବୁ ଖିଆ ସରିଲା। ଆଉ ଏବେ ତ ସଫା ହେଇକିରି ଲୁଗା ଚେୟାର ଉପରେ ପଡ଼ିଛି, ଯାଉଛି ଆଉ ଟିକେ ପକେଇ ଦିଏ। ଖରା ଆସିଲାଣି ପ୍ରବଳ। ଆଉ ଏବେ ଟିକେ ଯାଇକି ଲୁଗାପଟା ଶୁଖେଇ ଦେଇକି ଆସେ। ଏବେ ସବୁ ଲୁଗା ପଡ଼ିଛି ଏଠି, ଶୁଖାଶୁଖି କରାହେବ, ତାପରେ କଥା ହେବା। ଏବେ ତ ସବୁ ଲୁଗାପଟା ସଫା ସରିଲା। ଆଜି ଲଞ୍ଚରେ ବ୍ରେକଫାଷ୍ଟ ତ ସରିଗଲା। ଲଞ୍ଚରେ ଆଜି କିଛି ରୋଷେଇ ନାହିଁ, କାହିଁକିନା ପିଲାମାନେ ସମସ୍ତେ କହିଲେ ଆଜି ଟିକେ ବିରିୟାନୀ କିଣିକିରି ବାହାରୁ ଖାଇବା। ଆମ ଘର ସାମ୍ନାରେ ଗୋଟେ ବଢ଼ିଆ ବିରିୟାନୀ କରୁଛି। ଆଜି ସଣ୍ଡେ ଅଛି, ସେମାନେ ଖାଇବେ, କିନ୍ତୁ ମୁଁ ତ ରବିବାର ଆଇଁଷ ଖାଏନି। ଆଉ ମୁଁ କହିଲି ମୁଁ ଘରେ ଆଉ ଆଇଁଷ ଫାଇଁଷ କ'ଣ କରିବା? ପିଲାମାନେ କହିଲେ ଆମେ ଆଜି ବାହାରୁ କିଣିକି ଖାଇଦେବା। ଆମ ଘର ସାମ୍ନାରେ ଗୋଟେ ବଢ଼ିଆ ବିରିୟାନୀ ଦୋକାନଟେ ଖୋଲିଛି, ବଢ଼ିଆ ବିରିୟାନୀ କରୁଛି। ଆଉ ସେଠି ସବୁ ବିରିୟାନୀ ଆସିଛି, ଏବେ ସମସ୍ତେ ବିରିୟାନୀ ଖାଇବେ। ଆଉ ବିରିୟାନୀ ଆସିଛି, ଦେଖିବା କେମିତି ବିରିୟାନୀ କ'ଣ କେମିତି ଦେଇଛି ଦେଖିବା। ଏବେ ଆସିଯାଇଛି ବିରିୟାନୀ। ବିରିୟାନୀ ମନସା ଧରିକି ଆସିଲା। ବିରିୟାନୀ ଆସିଛି, ବିରିୟାନୀ ଖାଇବେ ସବୁ। ଦେବାଡ଼େ। ଦେଖିବା କେମିତି ବିରିୟାନୀ କରିଛି। ବଢ଼ିଆ ବାସ୍ନା ହେଉଛି ରେ। ବଢ଼ିଆ ବିରିୟାନୀ ବାସ୍ନା ହେଉଛି, ଟେଷ୍ଟି ଟେଷ୍ଟି ବିରିୟାନୀ। କଚମ୍ବର, ଚିକେନ ଝୋଳ। କଚମ୍ବର।
ରବର ରଖିବ। ଆଳୁ ଦେଇଛି କେତେ ବଡ଼।
ଆଳୁ ଦେଇଛି, ଚିକେନ ଦେଇଛି। ଏ ରେ ବାବରେ, leg piece, chicken leg piece. ବାସ୍ନା ହେଉଛି chicken biryani, tasty tasty chicken biryani. ଆସିଗଲା ସବୁ ସ୍ମାର୍ଟ ବଜାରରୁ, ସବୁ କିଣା ହେଇକି ଆସିଗଲା ସ୍ମାର୍ଟ ବଜାରରୁ। କ'ଣ କ'ଣ ସବୁ ଆଇଛି ଦେଖିଦେବା। କ'ଣ ସବୁ ବିସ୍କୁଟ ହେରିକା ସବୁ ଆସିଛି ସ୍ମାର୍ଟ ବଜାରରୁ। ଆମ ବାବୁ ଧରିକିରି ପଳେଇ ଆସିଲେ। ଦେଖିବା କ'ଣ ସବୁ ଆସିଛି। ଚିପ୍ସ ଆସିଛି, ଆଉ ଏଇଟା ଗୋଟେ କ'ଣ ବଢ଼ିଆ ସୁଗାର ଫ୍ରି ବିସ୍କୁଟଟେ ଆସିଛି। ଏଇଟା କ'ଣ ପାମ୍ପଡ଼ ଆସିଛି। ଏଇଟା ବି ସେଇ ସୁଗାର ଫ୍ରି ବିସ୍କୁଟ। ଏଇଟା ଗୋଟେ କ'ଣ କି pack, gold flash Good Knight liquid, Good Knight liquid। ଆଉ ଏଇଟା ଗୋଟେ କ'ଣ ଚଟପଟା ସ୍ପାଇସି ବିସ୍କୁଟଟେ। ଆଉ ଏଇଟା କ'ଣ ଆସିଛି ଦେଖିବା। ବିସ୍କୁଟ ଆସିଯାଇଛି। ଏଇଟା ବି ସେଇ ପ୍ରଭୁଜୀର କ'ଣ କେକ୍ ଆସିଛି। ଏଇଟା ଗୋଟେ କ'ଣ? ଆରେ ବା, କ'ଣ କହିଲ? ବାଲକୁନିରେ ଥାଇକି ଫୁଙ୍କିବି, ଏ ଯୋଉ ବବଲ୍ସ ବାହାରିବ ଦେଖି। ଗୋଟେ ବଢ଼ିଆ ବବଲ୍ସ ଆଣିଛନ୍ତି ମୋ ପାଇଁକା। ଦେଖି ଦେଖି, ଇଏ ବବଲ୍ସ ଫୁଙ୍କିଦେଲ ବାହାରେ। ଆଉ ଇଆଡ଼େ ଫୁଙ୍କ ମ, ଇଆଡ଼େ ଫୁଙ୍କ, ଇଆଡ଼ିକି ଅନଉନ। ବବଲ୍ସ ବାହାରିଛି, ବବଲ୍ସ, ବବଲ୍ସ। ଆରେ ଏଇଟା ମୋର କାମ ଧନ୍ଦା ନାହିଁ ତ। ଆରେ ଭଲ କରି ବୁଲାଅ, ଭଲ କରି ବୁଲେଇକିରି କର। ବଢ଼ିଆ ବବଲ୍ସ ଗୋଟେ ମୋରି ପାଇଁ ଆସିଛି, ମୁଁ ଫୁଙ୍କିବି ଦାଣ୍ଡରେ ଠିଆ ହେଇକିରି। ଆଣ ଆଣ ଆଣ, ବାଲକୋନି ଦୁଆର ଦିଅ, ବିରିୟାନୀ ନେଇଯିବ, ବିରିୟାନୀ ନେଇଯିବ। ଆଉ ଟିକେ ଫୁଙ୍କିଲ ଦେଖି କେମିତି ହେଉଛି। କ'ଣ କରିବ? ମାଡ଼ ହେଇଗଲା କୋଉଠି? ଚିପ୍ସ କେତେଟା ଆଣିଛ କିଅ? ଆଉ ଏଇ ବ୍ରସ୍ ଗୋଟେ ଧରିକି ଆଇଛ କାଇଁ? ସେ ବ୍ରସ୍ଟା ଆଣିଥିଲ ପରା ଜୋତା ସଫା କରିବାକୁ। କେତେଟା ଚିପ୍ସ କିଅ? ଆମର ଗୋଟେ ଖାଇବା ହେଇଯିବ ଏନେ, ଚିପ୍ସ ହେରିକା ଖାଇବା। ଆଉ ଏଇଟା କ'ଣ? Oreo, Oreo biscuit. ଆହୁରି ଗୋଟେ କ'ଣ ପାମ୍ପଡ଼ଟେ ଅଛି ୟା ଭିତରେ। କେତେଟା ପାମ୍ପଡ଼ ଆଣିଛ? ଏଇଟା କ'ଣ ଶାଗୁ ପାମ୍ପଡ଼ ବୋଧେ, ନା ନାଇଁ ବବି ପାମ୍ପଡ଼? ବବି ପାମ୍ପଡ଼। କେତେ କ'ଣ ଧରିକି ଗୋଟେ ବଢ଼ିଆ ମଜା କରୁଛ ତା ଭିତରେ ବସିକି ଆଉ ନା? କିଏ ସବୁ ଗୋଟି ଗୋଟିକିରି ଗଣି ଗଣିକିରି ଧରିକି ପଳେଇ ଯାଇଛ ଆଉ। ବିସ୍କୁଟ କୋଉଟା? ଏଇଟା କେତେ ଟଙ୍କା? 50 ଟଙ୍କା। ଏଇଟା କେକ୍ଟା ବଢ଼ିଆ ହେଇଛି। ଏଇଟା ବବଲ୍ସଟା ମୋ ପାଇଁ ଆଣିଛନ୍ତି। ଏଇଟା ବବଲ୍ସଟା ମୋର। ହାଁ, ମୋ ପାଇଁ ଗୋଟେ ବଢ଼ିଆ ବବଲ୍ସଟା ହେଇଛି। ମୋତେ କହିଲେ ଦାଣ୍ଡରେ ଠିଆ ହେଇକି ଫୁଙ୍କିବୁ, ବବଲ୍ସ ଉଡ଼େଇବି। ଏ ବୋଲ, ଇଏ ହେଉଛି କରଞ୍ଜି ପିଠା। ୟା ଦେହରେ ବଢ଼ିଆ ହେଇଛି ବିସ୍କୁଟଟା। ଖାଇବା। ବଢ଼ିଆ କରଞ୍ଜି ବିସ୍କୁଟ ଆସିଛି। ପିଠା, କରଞ୍ଜି ପିଠା। ହୁଁ ହୁଁ, ଗଲା ଭାଙ୍ଗିଗଲା। ବଢ଼ିଆ ଲାଗୁଛି। ଏତକ ଜିନିଷ ସବୁ ସ୍ମାର୍ଟ ବଜାରରୁ ଗୋଟିଏ ଗୋଟିଏ ଧରିକି ଆଇଛନ୍ତି। ଖାଲି ଘିଅ ବାସ୍ନା ହଉଛି।
ଭଲ ଘିଅ ତିଆରି।
ହୁଁ, ଖାଇବା ଘିଅ ଖାଲି ଗନ୍ଧଉଛି। ହୁଁ ହୁଁ, ଏ ଖାଇବା ଘିଅରେ ଛଣା ହେଇଛି ନା? ଏ ମୁଁ ଖାଇବିନି। ମୁଁ ଯାଉଛି ଚିପ୍ସ ଗୋଟେ ଖୋଲିକି ଖାଇଦେବି। ବଢ଼ିଆ ଲାଗୁଛି। ମୁଁ ଚିପ୍ସ ଖାଇବି ଯାଉଛି, ମୋତେ ଭୋକ ହେଲାଣି। ଜଲ୍ଦି ଜଲ୍ଦି ଚିପ୍ସ ଗୋଟେ ଖାଇଦେବା। ଏବେ ଚିପ୍ସ ଟିକେ ଖାଇଦେବା। ଆସିଯାଇଛି ଚିପ୍ସ ଖାଇଦେବା। ବଢ଼ିଆ chips, plain chips. Tasty tasty chips.
ପିଲାମାନେ ସବୁ ଖାଇସାରିଲେଣି। ମସଲା ଚିପ୍ସ ଆସିଥିଲା ଆଉ ମୋର ପ୍ଲେନ୍ ଚିପ୍ସ। ଭଞ୍ଜାକୁ କହିଲି ମୁଁ ବାସନ ମାରିଦିଏ, ସେ ବାସନ ମାରିଛି, ସବୁ କାମ ସରିଲା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।